2026ରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଜଟଣୀ ବାର ଆସୋସିଏସନ ତରଫରୁ ଜେଏମ୍ଏଫ୍ସି କୋର୍ଟ ପରିସର ମଧ୍ୟରେ ଓକିଲ ଦିବସ ତଥା ମଧୁସୂଦନ ଜୟନ୍ତୀ ପାଳିତ ହୋଇଯାଇଅଛି। ଏହି ଉତ୍ସବରେ ଶ୍ରୀଯୁକ୍ତ ଅରବିନ୍ଦ ପଟ୍ଟନାୟକ, ଏସ୍ଟିଏସ୍ କଟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ହିମାଂଶୁ ପରିଡ଼ା, ବରିଷ୍ଠ ଲେଖକ ଓ Deputy Manager of State Bank ଓ ସମ୍ମାନିତ ଅତିଥି ଭାବେ ଜଟଣୀ କୋର୍ଟର ଜେଏମ୍ଏଫ୍ସି ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ବାଗ ମହୋଦୟ ଓ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବେଉରା ମହୋଦୟ ଯୋଗ ଦେଇଥିଲେ। ଉକ୍ତ ସଭାକୁ ଜଟଣୀ ବାର ଆସୋସିଏସନ ଓ ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର କୁମାର ସେନାପତି ସଭାପତିତ୍ୱ କରିଥିଲେ। ଉକ୍ତ ବାରର ସମ୍ପାଦକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ବାରର ବାର୍ଷିକ ବିବରଣୀ ପ୍ରଦାନ କରିବା ସହିତ ଓକିଲ ଦିବସ ପରିପ୍ରେକ୍ଷୀରେ ମଧୁସୂଦନ ଦାସଙ୍କ ଭୂମିକା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଉତ୍ସବରେ ଜଟଣୀର ସାମାଜିକ ଅନୁଷ୍ଠାନ ରୋଟାରୀ କ୍ଲବ ଓ ଜଟଣୀ ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟଙ୍କୁ ଜଟଣୀ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା ଓ ଏ ବର୍ଷର ବରିଷ୍ଠ ଆଇନଜୀବୀ ସମ୍ମାନ ଶ୍ରୀଯୁକ୍ତ ରବି ରାଉତରାୟ ଆଡଭୋକେଟଙ୍କୁ ପ୍ରଦାନ କରାଯାଇଛି। ଏହି ଉତ୍ସବକୁ ପରିଚାଳନା କରିଥିଲେ ଆଇନଜୀବୀ ତଥା ଯୁଗ୍ମ ସମ୍ପାଦକ ମିହିରକାନ୍ତ କୋଠାରୀ ଓ ଉପସଭାପତି ତଥା ଆଇନଜୀବୀ ପ୍ରତାପ କୁମାର ସୁବୁଦ୍ଧି। Bureau report, RNC.
Odia ଜାତିର କୌଣସି ଅସ୍ତିତ୍ୱ ନଥାନ୍ତା। କାରଣ ମୁଁ କହିଲା ବେଳକୁ ମୋ ଲୋମ ଟାଙ୍କୁରି ଯାଉଛି, କାରଣ ମୁଁ ଏଇଟା ସମସ୍ତେ ଆପଣ କେବେ ରିଏଲାଇଜ କରି କେବେ ତାଙ୍କ ଲାଇଫ୍ ପଢ଼ନ୍ତୁ। କାରଣ ଆମେ ସ୍ୱାଧୀନତା ପାଇଥିଲେ, କାରଣ ଆମର ଓଡ଼ିଶା ଓଡ଼ିଆ ଜାତିର ଜନକ ଡେଫିନେଟଲି ମଧୁସୂଦନ ଦାସ। ଏବଂ ଯଦି ଆପଣ ଦେଖିବେ, ସ୍ୱାଧୀନତା ସଂଗ୍ରାମରେ ଆମର ବହୁତ ଜଣଙ୍କର ଅବଦାନ ଅଛି। ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର, ଆମର ସୁଭାଷ ଚନ୍ଦ୍ର ବୋଷଙ୍କର, ଭଗତ ସିଂ, ଆପଣ ଭଗତ ସିଂଙ୍କର, ବହୁତ ଲୋକଙ୍କର କଣ୍ଟ୍ରିବ୍ୟୁସନ ଅଛି। କିନ୍ତୁ ଯଦି ଜାତିର ପିତା ନଥାନ୍ତେ, ସୁଭାଷ ଚନ୍ଦ୍ର ବୋଷ ନଥାନ୍ତେ କି ଭଗତ ସିଂ ନଥାନ୍ତେ, ଡେଫିନେଟଲି ସ୍ୱାଧୀନତା କିଛି ଦିନ ଆପଣଙ୍କର ଆଉ ପୋଷ୍ଟପୋନ ହେଇପାରିଥାନ୍ତା। ଡେଫିନେଟଲି ସ୍ୱାଧୀନତା ଆପଣଙ୍କର ଭାରତବର୍ଷ ପାଇଥାନ୍ତା। କିନ୍ତୁ ଯଦି ଜଣେ ଲୋକ ନଥାନ୍ତେ, ଆମର ଏଠି ଯୋଉ ଓଡ଼ିଆ ଜାତିର ଆମ ଅସ୍ତିତ୍ୱ, ଆମେ ଆଜି ଓଡ଼ିଆ ଜାତି ବୋଲି ନିଜକୁ ଭାବୁଛେ ଏବଂ ଓଡ଼ିଆ ଭାଷା ଯଦି ଆମେ ଯୋଉଟା ଆମର ରହିପାରିଛି, ଯଦି ଏଇ ଲୋକ ନଥାନ୍ତେ, ଏଇ ଲୋକକୁ ଛାଡ଼ିଲା ପରେ, ଏଇ ମହାନ ବ୍ୟକ୍ତିଙ୍କୁ ଛାଡ଼ିଲା ପରେ ଯଦି ଅନ୍ୟ କେହି ଥାନ୍ତେ, ତାହେଲେ କେବେ ଆମେ ଆଜି ଯୋଉ ଓଡ଼ିଆ କହୁଛୁ, ଓଡ଼ିଆ ଜାତି ପାଇଁ ଆମେ ଯୋଉ ଗର୍ବ କରୁଛେ, ସେଇଟା କେବେ ନଥାନ୍ତା। ଏବଂ ଆଜି ବେଳକୁ ଏଇଟା ଗୋଟେ ଆମର ଯୋଉ ସଂସ୍କୃତ ଭାଷା ଟାଇପର ହଉ କି ଗୋଟେ ଜାତି କେବଳ ଆମେ ଇତିହାସରେ ଦେଖୁଥାନ୍ତେ ଆକ୍ଚୁଆଲି।